ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। କୁମ୍ଭରାଶିର ବ୍ୟକ୍ତି ବହୁତ ଶକ୍ତିଶାଳୀ ହୋଇଥାନ୍ତି, କିନ୍ତୁ ଭାଗ୍ୟ ତାଙ୍କୁ ସବୁଠାରୁ ଅଧିକ ପରୀକ୍ଷା କରିଥାନ୍ତି। ଆପଣ ଦେଖିଥିବେ, ଆପଣ ଭଲ ତ କରନ୍ତି, କିନ୍ତୁ ଫଳ ମିଳେନାହିଁ। ଆପଣ ସତ୍ୟ କହିଥାନ୍ତି, କିନ୍ତୁ ଠକି ଯାଇଥାନ୍ତି। ଆପଣ ଚୁପଚାପ ଯୁଦ୍ଧ କରିଥାନ୍ତି, କିନ୍ତୁ ଭିତରେ ଭାଙ୍ଗି ଯାଇଥାନ୍ତି। କୁମ୍ଭରାଶି ହେଉଛି ବାୟୁତତ୍ତ୍ୱର ରାଶି। ଏହି ରାଶିର ଲୋକେ ସବୁବେଳେ ଭାବନା ଓ ବୁଦ୍ଧିର ମଧ୍ୟରେ ଯୁଦ୍ଧ କରିଥାନ୍ତି। ଆମେ ଜାଣିବା ଆଗାମୀ ତିନୋଟି ଦିନ ଆସୁଅଛି, ଯାହାକି ଜାନୁଆରୀ ମାସର 19 ତାରିଖ, 20 ତାରିଖ ଏବଂ 21 ତାରିଖ। ଆଗାମୀ ତିନୋଟି ଦିନ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇକି ରଖିଦେବ, ଯାହାକି 19 ତାରିଖ, 20 ତାରିଖ ଏବଂ 21 ତାରିଖ ଜାନୁଆରୀ ମାସର ବର୍ଷର ପ୍ରଥମ ମାସ। ଏବଂ ଏହି ତିନୋଟି ଦିନ ଆପଣ ଭୁଲିପାରିବେ ନାହିଁ। ବିଶେଷ କରି ଆଗକୁ ଆସୁଥିବା ସୋମବାର, ମଙ୍ଗଳବାର ଏବଂ ବୁଧବାର, ଯାହାକି 19, 20, 21, ଏହି ତିନୋଟି ଦିନକୁ ଆପଣ ମନେ ରଖନ୍ତୁ। ଏହି ତିନୋଟି ଦିନ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିବ, କ'ଣ ଏପରି ସୁଖ ଆସିବ ଆପଣଙ୍କ ଜୀବନରେ, କେଉଁ ବିଷୟରେ ଆପଣ ସାବଧାନ ରହିବେ, କ'ଣ ସବୁ ପରିବର୍ତ୍ତନ ଆସୁଅଛି, ଚାରୋଟି ଗ୍ରହ ଏକା ସାଥିରେ ଆପଣଙ୍କୁ ଲାଭ ଦେଉଛନ୍ତି। ଭିଡ଼ିଓଟିରେ ଏପରି ତିନୋଟି କଥା ରହିଅଛି, ଯଦି ଆପଣ ଜୀବନରେ ତାକୁ ପାଳନ କରୁଛନ୍ତି, ଦେଖିବେ ଆପଣଙ୍କ ଜୀବନରେ ଯାହା ବି କିଛି ଦୁଃଖ ସମସ୍ୟା ରହିଛି, ତାହା ସବୁ ନିଶ୍ଚିତ ରୂପେ ଦୂର ହେବ। ଦେଖନ୍ତୁ, କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ଏବେ ଆପଣଙ୍କର ପ୍ରଥମ ଗୃହରେ ରାହୁ ବିରାଜମାନ କରୁଛନ୍ତି, ଯାହାକି ପ୍ରଥମ ଗୃହଟିକୁ ବ୍ୟକ୍ତିତ୍ୱର କ୍ଷେତ୍ର ଦେଖାଯାଇଥାଏ, ଆପଣଙ୍କର ସ୍ୱଭାବର କ୍ଷେତ୍ର ଦେଖାଯାଇଥାଏ, ସ୍ୱାସ୍ଥ୍ୟ, ଶରୀର ଏହିସବୁ କ୍ଷେତ୍ରକୁ ଦେଖାଯାଇଥାଏ। ତ ଆପଣଙ୍କର ପ୍ରଥମ ଭାବରେ ଏବେ ରାହୁ ବିରାଜମାନ କରୁଛନ୍ତି। ଆପଣଙ୍କ ଦ୍ୱିତୀୟ ଭାବରେ ଶନି, ଯାହାକି ଆପଣଙ୍କ ଧନର କ୍ଷେତ୍ର, ପରିବାରର କ୍ଷେତ୍ର, ବାଣୀର କ୍ଷେତ୍ର, ଆପଣଙ୍କ ପ୍ରାଥମିକ ଶିକ୍ଷାମାନଙ୍କର ମଧ୍ୟ ବିଚାର କରାଯାଇଥାଏ। ତ ଏଠାରେ ଶନି ବିରାଜମାନ କରୁଛନ୍ତି ଏବଂ ଆପଣଙ୍କର ପଞ୍ଚମ ଗୃହରେ ଦେବଗୁରୁ ବୃହସ୍ପତି, ଯାହାକି ଆପଣ ସନ୍ତାନ କ୍ଷେତ୍ର, ଶିକ୍ଷାର କ୍ଷେତ୍ର, ବୁଦ୍ଧିର କ୍ଷେତ୍ର, ଲଭ୍ ଲାଇଫ୍ର କ୍ଷେତ୍ର, ସୃଜନାତ୍ମକତାର କ୍ଷେତ୍ର, ଏହିସବୁ କ୍ଷେତ୍ରରେ ଏବେ ବୃହସ୍ପତି, ଦେବଗୁରୁ ବୃହସ୍ପତି ବିରାଜମାନ କରୁଛନ୍ତି। ସପ୍ତମ ଗୃହରେ କେତୁ ବିରାଜମାନ କରୁଛନ୍ତି, ଯାହାକି ଆପଣଙ୍କର ବୈବାହିକ ଜୀବନର କ୍ଷେତ୍ର, ଆପଣଙ୍କର ଜୀବନ ସାଥୀଙ୍କର କ୍ଷେତ୍ର, ବ୍ୟାପାର ଏବଂ ସାର୍ବଜନିକ ଜୀବନ ଆପଣଙ୍କର କିପରି ହେବ, ଏହିସବୁ କ୍ଷେତ୍ରରେ। ତା ସହିତ ବିଶେଷ କରି ଆମେ ଯେଉଁ ଟପିକ୍ ଉପରେ ଭିଡ଼ିଓଟି ଆଣିକରି ଆସିଅଛୁ, ଆପଣଙ୍କର ଯାହାକି ଏକାଦଶ ଗୃହରେ, ଏକାଦଶ ଭାବରେ ଏକକାଳୀନ ଚାରୋଟି ଗ୍ରହ ଏକାଠି ହୋଇଛନ୍ତି, ସୂର୍ଯ୍ୟ, ବୁଧ, ଶୁକ୍ର ଏବଂ ମଙ୍ଗଳ। ଚାରୋଟି ଗ୍ରହ ଏବେ ଆପଣଙ୍କର ଏକାଦଶ ଭାବରେ, ଯାହାକି ଆପଣଙ୍କର ଆୟର କ୍ଷେତ୍ର, ଲାଭର କ୍ଷେତ୍ର, ମିତ୍ରମାନଙ୍କର କ୍ଷେତ୍ର, ବଡ଼ ଭାଇ ଭଉଣୀମାନଙ୍କର କ୍ଷେତ୍ର। ତ ଏହି ସବୁ ଦିଗରେ ଆପଣଙ୍କୁ ଅନେକ କିଛି ଚମତ୍କାରୀ ପରିବର୍ତ୍ତନ ଦେଖିବାକୁ ମିଳିବ ଆସୁଥିବା ସମୟରେ। ଏପରି କିଛି ଚମତ୍କାରୀ ପରିବର୍ତ୍ତନ ଆସିବ, ଯାହାକି ଆମେ ଆଗକୁ ଜାଣିବା। ତା ସହିତ କିଛି ସତର୍କତା ମଧ୍ୟ ରହୁଅଛି ଏବଂ ଏହାର ପ୍ରତିକାର ମଧ୍ୟ ଆମେ ଜାଣିବା। ତା ସହିତ କିଛି ବିଶେଷ ତିନୋଟି କଥା ରହିଅଛି, ଟିପ୍ସ ରହିଅଛି, ଯାହା ଆପଣ ଯଦି ଆପଣଙ୍କ ଜୀବନରେ ଲଗାଉଛନ୍ତି, ଦେଖିବେ ଆପଣଙ୍କ ଜୀବନରେ ନିଶ୍ଚିତ ରୂପେ ସକାରାତ୍ମକ ପରିବର୍ତ୍ତନ ଆସିଯିବ। ଯାହା ବି କିଛି ଦୁଃଖ ସମସ୍ୟା ଚାଲୁଅଛି, ତାହା ସବୁ ଦୂର ହେବ। ଦେଖନ୍ତୁ, କୁମ୍ଭ ରାଶି ବ୍ୟକ୍ତି ହେଉଛନ୍ତି ବାୟୁତତ୍ତ୍ୱ ରାଶି। ଅନ୍ୟମାନଙ୍କ ଦୁଃଖ ଶୀଘ୍ର ବୁଝିଥାନ୍ତି, ନିଜ ଦୁଃଖକୁ ଚୁପଚାପ ସହିଥାନ୍ତି, ସମ୍ପର୍କକୁ ଦେବତା ଭଳି ବିଚାର କରିଥାନ୍ତି, କିନ୍ତୁ ଭିତରେ ଏମାନେ ବହୁତ ସମ୍ବେଦନଶୀଳ ହୋଇଥାନ୍ତି। ଏମାନଙ୍କ ଜୀବନରେ ଗୋଟେ ସମସ୍ୟା ଆସିବାର ମୁଖ୍ୟ କାରଣ ହେଉଛି, କୁମ୍ଭରାଶି ବ୍ୟକ୍ତି ସମସ୍ତଙ୍କୁ ତ ପ୍ରଥମ ସ୍ଥାନ ଦେଇଥାନ୍ତି, ସମସ୍ତଙ୍କ କଥା ତ ଚିନ୍ତା ବିଚାର କରିଥାନ୍ତି, କିନ୍ତୁ ନିଜକୁ ଦ୍ୱିତୀୟ ସ୍ଥାନରେ ରଖିଥାନ୍ତି। ମୋ ଦୁଃଖ ପଛେ ରହୁ, ଅନ୍ୟମାନେ ଖୁସିରେ ରୁହନ୍ତୁ, ଏହି ଭାବନା ହିଁ ଏମାନଙ୍କ ଦୁଃଖର ଏକ ମୂଳ କାରଣ ହୋଇଥାଏ। ଆପଣଙ୍କ ରାଶିର ଶାସକ ଗ୍ରହ ହେଉଛନ୍ତି ଶନିଦେବ। ଶନିଦେବ କାହା ପ୍ରତି ଅନ୍ୟାୟ କେବେ ବି କରନ୍ତି ନାହିଁ, କିନ୍ତୁ ସମୟ ସମୟରେ ଆପଣଙ୍କର କର୍ମକୁ ନେଇ କିଛି ପରୀକ୍ଷା ପକାଇଥାନ୍ତି, ପରୀକ୍ଷା କରିଥାନ୍ତି। ଏବେ ଆପଣଙ୍କ ରାଶିରେ ଶନି ସାଢ଼େ ସାତିର ମଧ୍ୟ ଶେଷ ଚରଣ, ଅନ୍ତିମ ଚରଣ ଚାଲୁଅଛି। ଏଥିପାଇଁ ମଧ୍ୟ ଆପଣଙ୍କର ମନରେ କିଛି ଦୁଃଖ ରହିପାରେ, ଲୋକ କିଛି ଆପଣଙ୍କ ପାଖରୁ ଛାଡ଼ିକି ଚାଲିଯାଇପାରନ୍ତି, ଆର୍ଥିକ ଅବରୋଧ କିଛି ଆସିପାରେ, ଆତ୍ମବିଶ୍ୱାସ କିଛି କମିପାରେ। କିନ୍ତୁ ଏହିସବୁ ଯାହା ସବୁ ସମସ୍ୟା କିଛି ଆସିବ, ସେ ଆପଣଙ୍କୁ ଶକ୍ତି ଦେବ, ଆପଣଙ୍କୁ ଶକ୍ତିଶାଳୀ କରିବ। ତେବେ ଆସନ୍ତୁ ଜାଣିବା ଆଗାମୀ ତିନୋଟି ଦିନ ଆପଣଙ୍କ ପାଇଁ କିପରି ରହିବାର ଅଛି। ଗୋଟେ କଥା ମନେ ରଖିଥାନ୍ତୁ, କୁମ୍ଭରାଶିର ବ୍ୟକ୍ତି ସବୁବେଳେ ତ ହସିଥାନ୍ତି, କିନ୍ତୁ ମନ ଭିତରେ ଅନେକ କଥା ଲୁଚାଇ ରଖିଥାନ୍ତି। ତ ଆଗାମୀ ତିନୋଟି ଦିନ ଆପଣଙ୍କ ପାଇଁ କ'ଣ ଏପରି ନୂଆ ଆସିବ ଆପଣଙ୍କ ଜୀବନରେ, କ'ଣ ଏପରି ନୂଆ ପରିବର୍ତ୍ତନ ଘଟିବ ଆପଣଙ୍କ ଜୀବନରେ, କାହାର କଥାର ଆଘାତ ଆପଣଙ୍କୁ ଲାଗିପାରେ, ତା ସହିତ ଏହି ତିନୋଟି ଦିନରେ ଆପଣଙ୍କ ଜୀବନକୁ କିପରି ଭାବରେ ବଦଳାଇକି ରଖିଦେବ। ଦେଖନ୍ତୁ, ଶନି ଆପଣଙ୍କର ଧୈର୍ଯ୍ୟ ଏବଂ କର୍ମର ପରୀକ୍ଷା ନେବେ। ଚନ୍ଦ୍ର ମନ ଏବଂ ଭାବନାକୁ ଦୋହଲାଇ ଦେଇପାରନ୍ତି। କଥାବାର୍ତ୍ତା ସମୟରେ ସାବଧାନ ଓ ନିଷ୍ପତ୍ତି ନେବା ସମୟରେ ସାବଧାନ ରୁହନ୍ତୁ, ଏହା ବୁଧଙ୍କ କାରଣରୁ ରହିବ। ଶୁକ୍ର ଆପଣଙ୍କର ପ୍ରେମ ସମ୍ପର୍କ ଉପରେ ବହୁତ ହିଁ ପ୍ରଭାବ ପକାଇବେ। ତା ସହିତ ମଙ୍ଗଳଙ୍କ କାରଣରୁ କ୍ରୋଧ ଏବଂ ତୁରନ୍ତ ପ୍ରତିକ୍ରିୟାକୁ ନେଇ କିଛି ସମସ୍ୟା ଉପୁଜିପାରେ। ଦେଖନ୍ତୁ, ପ୍ରଥମ ଦିନ ଯାହାକି ଜାନୁଆରୀ ମାସର 19 ତାରିଖ, ଯାହାକି ସୋମବାର ଦିନ ଆପଣଙ୍କର ଦେଖିବେ ଆପଣଙ୍କର କୌଣସି ପୁରୁଣା ଲୋକ ହଠାତ୍ ଆପଣଙ୍କ ଦେଖା ଦେଇପାରନ୍ତି, କିଛି ପୁରୁଣା କଥା ଉଠିପାରେ, କିଛି ପୁରୁଣା ଭୁଲ ଆପଣଙ୍କ ସାମ୍ନାକୁ ଆସିପାରେ। ଚନ୍ଦ୍ର ଶନିଙ୍କ ସହ ପ୍ରଭାବରେ ରହିଛନ୍ତି। ଏହି ଦିନ ଆପଣଙ୍କର ମନ ଭାରି ରହିବ, କିନ୍ତୁ ଏହି ଦିନ ଆପଣଙ୍କର ମନ ସଫା ହେବାର ସଂକେତ ରହିବ। ଯାହା ବି କିଛି ପୁରୁଣା ସମସ୍ୟା, ପୁରୁଣା କଥା କିଛି ସମ୍ମୁଖକୁ ଆସିଲେ ମଧ୍ୟ ଦେଖିବେ ସେହି ସବୁ ଜନିତ ଚିନ୍ତା ଆପଣ ଦୀର୍ଘ ଦିନରୁ ଯାହା ରହିଥିଲା, ତାହା ସବୁ ଦୂର ହେବ। ଏହି ଦିନ ଆପଣ ପ୍ରେମ ସମ୍ପର୍କରେ, ଲଭ୍ ଲାଇଫ୍ରେ ଆପଣ କଥା କମ୍ ହେବେ, ବୁଝାମଣା ଠିକ୍ ରହିବ ନାହିଁ, ତେଣୁ ଭଲସେ ରହିବେ। କର୍ମକ୍ଷେତ୍ର ଆପଣଙ୍କର କାମରେ ଆପଣଙ୍କର ଠିକ୍ସେ ମନ ଲାଗିବ ନାହିଁ, ଚାପ କିଛି ଅନୁଭବ କରିପାରନ୍ତି। ଏହି ଦିନ ସୋମବାର ମଧ୍ୟ ପଡ଼ୁଅଛି, ତ ଏହି ଦିନ ଆପଣ ବିଶେଷ କରି ଯାହା ବି କିଛି ସମସ୍ୟା ଛୋଟିଆ ମୋଟିଆ ରହିବ, ତ ଏହି ଦିନ ଆପଣ ନିଶ୍ଚିତ ରୂପେ କୁମ୍ଭ ରାଶିର ପ୍ରତ୍ୟେକ ବ୍ୟକ୍ତି ମହାଦେବଙ୍କର ଦର୍ଶନ କରନ୍ତୁ।
ଭଗବାନ ଶିବଙ୍କୁ ଜଳ ଅର୍ପଣ କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରଟିକୁ 11 ଥର, 21 ଥର କିମ୍ବା 108 ଥର ଜପିଲେ ଭଲ। ଯେତେ ଅଧିକ ଜପିବେ ସେତେ ଭଲ। ଏବଂ ଏହି ଦିନ ବିଶେଷ କରି ଜାନୁଆରୀ ମାସର 19 ତାରିଖ ସୋମବାର ଦିନ ମନେ ରଖନ୍ତୁ, ଲେଖି ରଖନ୍ତୁ, ରାଗରେ କିମ୍ବା ତରତରିଆ ହୋଇ କୌଣସି ବି ନିଷ୍ପତ୍ତି ନେବେ ନାହିଁ। କୌଣସି ବଡ଼ ଧରଣର ପରିବର୍ତ୍ତନ ଆପଣ କରିବେ ନାହିଁ। ଦ୍ୱିତୀୟ ଦିନ ଯାହାକି ଜାନୁଆରୀ ମାସର 20 ତାରିଖ, ଯାହାକି ମଙ୍ଗଳବାର ଦିନ, ସତ୍ୟ ଦେଖାଯିବ। ମନରେ କିଛି ପରିବର୍ତ୍ତନ ଆସିବ, କିଛି ନୂଆ ଚିନ୍ତା ଚେତନା ଆପଣଙ୍କ ମନକୁ ଆସିବ, କିଛି ନୂଆ ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ। ମନ ହାଲକା ହେବ। ଯାହା ବି କିଛି ଟେନସନ୍, ଯାହା ବି କିଛି ବାଧାବିଘ୍ନ ରହିଥିଲା, ତାହା ସବୁ ଦୂର ହେବ। ଗୋଟିଏ ସତ୍ୟ ଖୋଲିବ। କାହାର କଥା ଆପଣ ଜାଣିପାରନ୍ତି, କିଏ କିପରି ବ୍ୟକ୍ତି ଆପଣ ଜାଣିପାରନ୍ତି, କାହାର ରହସ୍ୟ ଆପଣ ଜାଣିପାରିବେ କି ଏ ଲୋକଟି ଏପରି ମୋ ସାଥିରେ ଛଳ କରୁଥିଲା। କୌଣସି ଛଳନା କରୁଥିବା ଲୋକକୁ ଆପଣ ଚିହ୍ନିପାରିବେ। ସତ୍ୟ ଆପଣଙ୍କର ଗୋଚର ହେବ। କାହାର ମିଛ ଆପଣ ଧରିପାରିବେ। ଆପଣ ନିଜର ମୂଲ୍ୟ ଏଇଦିନ ବୁଝିବେ। ଆପଣ ନିଜଠାରେ ନିଶ୍ଚିତ ରୂପେ କିଛି ପରିବର୍ତ୍ତନ କରିବେ। ବହୁତ ହିଁ ଭଲ ଶୁଭ ପରିବର୍ତ୍ତନ ଆପଣଙ୍କର ରହିବ। ଲଭ୍ ଲାଇଫ୍ ମଧ୍ୟ ସେଦିନ ଲଭ୍ ଲାଇଫ୍ ମଧ୍ୟ ଏହିଦିନ ବହୁତ ହିଁ ଭଲ ରହିବ। ଲଭ୍ ଲାଇଫ୍ ହେଉ, ଦାମ୍ପତ୍ୟ ଜୀବନ ହେଉ, ଆପଣଙ୍କର ଜୀବନସାଥୀଙ୍କର ଗୋଟିଏ କଥା ଆପଣଙ୍କର ମନକୁ ଛୁଇଁବ, ଯାହାକି ସାରା ଜୀବନ ଆପଣଙ୍କ ମନେ ରହିବ। ତା ସହିତ ପୁରୁଣା ସମ୍ପର୍କରୁ କିଛି ମେସେଜ୍ ଆସିପାରେ। କିଛି ଯଦି ସମ୍ପର୍କ ପୁଣି ଭାଙ୍ଗି ଯାଇଛି, ଦୂରେଇ ଯାଇଛି, ସେହି ସମ୍ପର୍କ ପୁଣି ଫେରିପାରେ। ସିଙ୍ଗିଲ୍ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ହିଁ ଭଲ ରହିବ ଏହି ଦିନ। ଆପଣ ନିଜର ମନର କଥା କହିପାରିବେ। ଆପଣ ଏଥିରେ ସଫଳ ମଧ୍ୟ ହୋଇପାରନ୍ତି। ଧନର କ୍ଷେତ୍ର ମଧ୍ୟ ଏହି ଦିନ ବହୁତ ହିଁ ଭଲ ରହୁଅଛି। ଅଟକି ରହିଥିବା ଟଙ୍କା ଫେରିବ। ବିଶେଷ କରି ଦୀର୍ଘ ଦିନ ଧରି ଯଦି କୌଣସି ଆପଣ ଟଙ୍କା ଜନିତ ସମସ୍ୟାରେ, ଧନଜନିତ ସମସ୍ୟା ରହୁଥିଲେ, ଦେଖିବେ ଏହି ଦିନ ସେହିସବୁ ସମସ୍ୟାର ଅନ୍ତ ଘଟିବ ଏବଂ ଧନକୁ ନେଇ ଆପଣ କିଛି ଗୋଟେ ଶୁଭ ଖବର ପାଇପାରିବେ। ଧନ ରୋଜଗାରର କୌଣସି ନୂଆ ସ୍ରୋତ, କିଛି ନୂଆ ଉପାୟ ଆପଣଙ୍କ ଗୋଚର ହେବ, ଦୃଷ୍ଟିଗୋଚର ହେବ। ସେହି ଦିଗରେ ଆପଣ ଆଗେଇ ପାରନ୍ତି। ଯାହାକି ମଙ୍ଗଳବାର ଦିନ ପଡ଼ୁଅଛି। ତ ମଙ୍ଗଳବାର ଦିନ, ଜାନୁଆରୀ ମାସର ମଙ୍ଗଳବାର, ଆପଣ ଯାହାକି 20 ତାରିଖ ଦିନ ଆପଣ ବିଶେଷ ରୂପେ ମନେ ରଖନ୍ତୁ, ଏହି ଦିନ ଆପଣ ଯେକୌଣସି ନିଷ୍ପତ୍ତି ନେଉଛନ୍ତି, ଯେକୌଣସି କ୍ଷେତ୍ରରେ ଆଗକୁ ବଢ଼ୁଛନ୍ତି, ସେଥିରେ ନିଶ୍ଚିତ ରୂପେ ସଫଳତା ପ୍ରାପ୍ତ କରିବେ ଏହି ଦିନ। କିନ୍ତୁ ମନେ ରଖନ୍ତୁ, ଆପଣ ନିଶ୍ଚିତ ରୂପେ ହନୁମାନଜୀଙ୍କର ଦର୍ଶନ କରନ୍ତୁ, ହନୁମାନଜୀଙ୍କର ପାଦର ସିନ୍ଦୁର ମଥାରେ ଧାରଣ କରନ୍ତୁ। ଦେଖିବେ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। ତୃତୀୟ ଦିନ ଯାହାକି ଜାନୁଆରୀ ମାସର 21 ତାରିଖ, ଯାହାକି ବୁଧବାର ଦିନ, ଆପଣଙ୍କର ଏହି ଦିନ ମନ ଶାନ୍ତ ରହିବ, ଆତ୍ମବଳ ବଢ଼ିବ। ଛୋଟିଆ ଖୁସିଟିଏ କିଛି ଆସିବ ଆପଣଙ୍କ ଜୀବନରେ, କିନ୍ତୁ ବହୁତ ହିଁ ସୁନ୍ଦର ଖୁସିଟିଏ ଆସିବ। ଶନିଙ୍କ କାରଣରୁ ଆପଣଙ୍କ ଧୈର୍ଯ୍ୟର କିଛି ପରୀକ୍ଷା କରାଯାଇପାରେ। କୌଣସି କ୍ଷେତ୍ରରେ ଆପଣଙ୍କୁ ଯଦି ଧୈର୍ଯ୍ୟ ଏହି ଦିନ ଆପଣ ଧରୁଛନ୍ତି, ଦେଖିବେ ଆପଣଙ୍କୁ ଅଧିକ ଲାଭ ଦେଖିବାକୁ ମିଳିବ। ଏବଂ ଆପଣଙ୍କ ମନରେ ଯେଉଁ ଗୋଟେ ପ୍ରଶ୍ନ ଦୀର୍ଘ ଦିନ ଧରି ଚାଲିଥିଲା କି ଆପଣ ଏକା ହୋଇଯାଇଛନ୍ତି, ଏକାକୀପଣ ଅନୁଭବ କରୁଥିଲେ, ଦେଖିବେ ଆପଣଙ୍କର ପୁରୁଣା ସମ୍ପର୍କ ସବୁ ଫେରିବ। ସମ୍ପର୍କ ମଧ୍ୟରେ ଯାହା ସବୁ ବାଧାବିଘ୍ନ ତାହା ସବୁ ଦୂର ହେବ। ଲଭ୍ ଲାଇଫ୍ କ୍ଷେତ୍ରରେ ମନର କଥା କହିବା ପାଇଁ ଏହି ଦିନ ବହୁତ ହିଁ ସୁନ୍ଦର ସୁଯୋଗ ଆପଣଙ୍କର ରହିବ। ତା ସହିତ ଦାମ୍ପତ୍ୟ ଜୀବନରେ ଯଦି କିଛି ଭୁଲ ରହିଥିଲା, କିଛି ବୁଝାମଣାର ସମସ୍ୟା କିଛି ରହିଥିଲା, ଏହି ଦିନ ସେସବୁ ସୁଧୁରିବ। ଦାମ୍ପତ୍ୟ ଜୀବନ ହେଉ, ଲଭ୍ ଲାଇଫ୍, ପ୍ରତିଟି କ୍ଷେତ୍ରରେ ଏହି ଦିନ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। କାମ କାର୍ଯ୍ୟର କ୍ଷେତ୍ରରେ ଆପଣଙ୍କର କାମର ପ୍ରଶଂସା କରାଯିବ। କୌଣସି ଏକ ଛୋଟ ସଫଳତା ଆପଣଙ୍କୁ ମିଳିପାରେ। କୌଣସି ଏକ କାମ ଏପରି କରିପାରନ୍ତି ଯାହାଦ୍ୱାରା କେହି ନା କେହି ଆପଣଙ୍କୁ ନିଶ୍ଚିନ୍ତ ପ୍ରଶଂସା କରିବେ। ଏପରି କିଛି କାମ ଆପଣ କରିପାରନ୍ତି। ତ ଆପଣ ଏହି ଦିନ ଓମ୍ ବୁମ୍ ବୁଦ୍ଧାୟ ନମଃ ଏହି ମନ୍ତ୍ରଟିକୁ 11 ଥର, 21 ଥର କିମ୍ବା 108 ଥର ଜପ କରନ୍ତୁ। ଯେତେ ଅଧିକ ଜପ କରିବେ ସେତେ ଭଲ। କୌଣସି ଏକ ଗାଈକୁ ଆପଣ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଯଦି ଆପଣ କୁମ୍ଭ ରାଶିର ବ୍ୟକ୍ତି, ଏହି ଦିନ ଏହି କଥାଟିକୁ କରନ୍ତୁ। ପ୍ରାୟତଃ ଦେଖିବାକୁ ଗଲେ କୁମ୍ଭ ରାଶିର ବ୍ୟକ୍ତି ଜୀବନ ଅଧିକ ଆଘାତ ଏଥିପାଇଁ ପାଇଥାନ୍ତି, କାରଣ ଏମାନେ ଲୋକଙ୍କୁ, ଅଜଣା ଲୋକଙ୍କୁ ମଧ୍ୟ ଅଧିକ ବିଶ୍ୱାସ କରିଥାନ୍ତି। ଯାହାକୁ ବିଶ୍ୱାସ କରିବା କଥା ନୁହେଁ, ସେମାନଙ୍କୁ ବିଶ୍ୱାସ କରିଥାନ୍ତି। ଭାବନାରେ କିଛି ନିଷ୍ପତ୍ତି ନେଇଯାଇଥାନ୍ତି। କିଏ ଭଲ ବ୍ୟକ୍ତି, ପରିଚିତ ବ୍ୟକ୍ତି, କାହା କଥାରେ ଯାଇ କୌଣସି ନିଷ୍ପତ୍ତି ନେଇଯାଇଥାନ୍ତି। ନା କାହାକୁ ସହଜରେ କହିପାରନ୍ତି ନାହିଁ, ମନା କରିପାରନ୍ତି ନାହିଁ। ଇଚ୍ଛା ନଥିଲେ ମଧ୍ୟ ବାଧ୍ୟବସ୍ତ ହୋଇ କିଛି କାମ କରିଥାନ୍ତି। ସମ୍ପର୍କରେ ସବୁକିଛି ଦେଇଦେଇଥାନ୍ତି। ନିଜ ପାଇଁ କମ୍, ପର ପାଇଁ ଅଧିକ ଚିନ୍ତା କରିଥାନ୍ତି। କିନ୍ତୁ ଯେତେବେଳେ ବିଶ୍ୱାସ ଭାଙ୍ଗେ, ସେମାନେ ବାହାରେ କାନ୍ଦନ୍ତି ନାହିଁ, ଭିତରେ ଭାଙ୍ଗିଯାଆନ୍ତି। ତ କୁମ୍ଭରାଶି ବ୍ୟକ୍ତି, ଆପଣ ବିଶେଷ ରୂପେ ମନେ ରଖନ୍ତୁ, ଆପଣ ଯଦି ଜୀବନକୁ ଠିକ୍ସେ ବିତାଇବାକୁ ଚାହୁଁଛନ୍ତି, ଜୀବନରେ କିଛି ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜକୁ ଅଧିକ ଗୁରୁତ୍ୱ ଦିଅନ୍ତୁ, ଅଧିକ ଲୋକଙ୍କ ସାଥିରେ ମିଶାମିଶି କରନ୍ତୁ ନାହିଁ। ଠିକ୍ ଲୋକଙ୍କୁ ବାଛନ୍ତୁ, ଭଲ ଲୋକଙ୍କ ସାଥିରେ ମିଶାମିଶି କରନ୍ତୁ। କୁସଙ୍ଗ, ଖରାପ ସଙ୍ଗଠାରୁ, ଖରାପ ମିତ୍ରମାନଙ୍କଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ଯାଆନ୍ତୁ। ତା ସହିତ ଭାବନାରେ ବି କୌଣସି ବି ନିଷ୍ପତ୍ତି ନିଅନ୍ତୁ ନାହିଁ। ଭାବନାରେ ବହି କୌଣସି ବି ନିଷ୍ପତ୍ତି ନିଅନ୍ତୁ ନାହିଁ। ଭଲସେ ଚିନ୍ତା ବିଚାର କରନ୍ତୁ, ଭଲସେ ଭାବିଚିନ୍ତି କୌଣସି ନିଷ୍ପତ୍ତି ନିଅନ୍ତୁ ଏବଂ ଯେଉଁଠି ଯାହା କହିବା କଥା ସେଠି କୁହନ୍ତୁ। କାରଣ ଏବେ ଆପଣଙ୍କର ଯାହାକି ଏକାଦଶ ଗୃହରେ ସୂର୍ଯ୍ୟ, ବୁଧ, ଶୁକ୍ର ଏବଂ ମଙ୍ଗଳ ଚାରୋଟି ଯାକ ଗ୍ରହ ଆପଣଙ୍କର ଏକାଦଶ ଭାବରେ ଲାଭର ସ୍ଥାନରେ, ମିତ୍ରର ସ୍ଥାନରେ, ଆୟର ସ୍ଥାନରେ, 19 ତାରିଖକୁ ଛାଡ଼ି ଦିଅନ୍ତୁ, 20 ତାରିଖ ଏବଂ 21 ତାରିଖ ଦେଖିବେ ଆପଣଙ୍କୁ ପ୍ରତ୍ୟେକଟି କାମରେ ଲାଭ ଲାଭ ଦେଖିବାକୁ ମିଳିବ। ସେଠି କାମରେ ଆପଣଙ୍କୁ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ଯେଉଁ କାମ କରିବାକୁ ଚାହୁଁଥିବେ, ସେଥିରେ କରିପାରିବେ। ବିଶେଷ କରି ଆପଣଙ୍କର ବଡ଼ ଭାଇ ଭଉଣୀମାନଙ୍କର ସପୋର୍ଟ ମିଳିପାରେ, ଘରର ସପୋର୍ଟ ମିଳିପାରେ। ଘରର ପରିବେଶ କାରଣରୁ ମଧ୍ୟ ଆପଣଙ୍କର କିଛି ମନୋବଳ ବଢ଼ିବ। ଦେଖନ୍ତୁ, ବୁଧ ଏବଂ ସୂର୍ଯ୍ୟ ଯେବେ ଏକାଠି ହୋଇଥାନ୍ତି, ତ ବୁଧାଦିତ୍ୟ ଯୋଗ ନିର୍ମାଣ ହୋଇଥାଏ। ଏହାର ଅର୍ଥ ହେଉଛି ଆପଣଙ୍କ ଜୀବନରେ ବୁଦ୍ଧି, ଆତ୍ମବଳ, କହିବାର ଶକ୍ତି, ନେତୃତ୍ୱ ନେବାର ଶକ୍ତି ଏସବୁ ଏକା ସାଥିରେ ଜାଗ୍ରତ ହୋଇଥାଏ। ଆପଣଙ୍କର ବୁଦ୍ଧି ଏବଂ ବିଚାର ଶକ୍ତି ତୀକ୍ଷ୍ଣ ହେବ। ସଠିକ୍ ନିଷ୍ପତ୍ତି ଆପଣ ନେଇପାରିବେ। ଏହି କ୍ଷେତ୍ରରେ ଆପଣଙ୍କର କ୍ଷମତା ବଢ଼ିବ। ପଢ଼ାପଢ଼ି କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ବହୁତ ହିଁ ଭଲ ପ୍ରଦର୍ଶନ କରିବେ। ପରୀକ୍ଷାରେ ଭଲ ରେଜଲ୍ଟ ଆଣିପାରିବେ। ଚାକିରି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଆପଣଙ୍କୁ ଭଲ ସଫଳତା ମିଳିବ। କଥାବାର୍ତ୍ତାରେ ଆପଣଙ୍କର ମଧୁରତା ରହିବ। ଲୋକମାନେ ଆପଣଙ୍କ ପ୍ରତି ଆକର୍ଷିତ ରହିବେ। କଥାରେ ଓଜନ ରହିବ। ପ୍ରଭାବ ଆପଣଙ୍କର ବିସ୍ତାର ହେବ। ସମାଜରେ ନିଶ୍ଚିତ ରୂପେ ଆପଣ ସମ୍ମାନର ପାତ୍ର ହେବେ। ନେତୃତ୍ୱ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ଏବଂ ପ୍ରଶାସନ କ୍ଷେତ୍ରରେ ଆପଣ ନିଶ୍ଚିତ ରୂପେ ଆଗକୁ ଦେଖିବେ ବହୁତ ଉନ୍ନତି କରିପାରନ୍ତି। ସରକାରୀ ଚାକିରିରେ ମଧ୍ୟ ଆଗକୁ ଯୋଗ ବନୁଅଛି। ବ୍ୟବସାୟରେ ଆପଣଙ୍କୁ ଲାଭ ହେବ। ସମାଜରେ ନାମ, ଖ୍ୟାତି, ସମ୍ମାନ ମିଳିବ। ଧନ ସହିତ ସମୃଦ୍ଧି ମଧ୍ୟ ଆପଣଙ୍କୁ ଏହି ସମୟରେ ପ୍ରାପ୍ତ ହେବ। ତ ବୁଧାଦିତ୍ୟ ଯୋଗର ମଧ୍ୟ ପ୍ରଭାବ ଆପଣଙ୍କୁ ଦେଖିବାକୁ ମିଳିବ। ଏହିସବୁ ଗ୍ରହମାନଙ୍କ ସ୍ଥିତି, ଯାହାକି ଚାରୋଟି ଗ୍ରହ ଏକାଦଶ ଭାବରେ ଆପଣଙ୍କର ଏକା ସାଥିରେ ଆସୁଛନ୍ତି, ତ ସଙ୍ଗେ ସଙ୍ଗେ ଯିବେ ନାହିଁ, ବହୁତ ସମୟ ପର୍ଯ୍ୟନ୍ତ ରହିବେ। ତ ଆଗକୁ କିଛି ଦିନ ପର୍ଯ୍ୟନ୍ତ ଆପଣ ଦେଖିବେ ଆପଣଙ୍କ ଜୀବନରେ ବହୁତ କିଛି ଶୁଭ ପରିବର୍ତ୍ତନ ଆସିବ। ଅନେକ କ୍ଷେତ୍ରରେ ଆପଣ ଉନ୍ନତି କରିପାରିବେ ଏବଂ ଆପଣଙ୍କର ମନୋକାମନା ପୂର୍ଣ୍ଣ ହୋଇପାରେ। ତ ଆପଣ ଯେଉଁ ଲକ୍ଷ୍ୟରେ ଆଗଉଛନ୍ତି, ଏବେ ଆଗେଇ ଯାଆନ୍ତୁ। କୌଣସି ବସି ରୁହନ୍ତୁ ନାହିଁ, କିଛି ନା କିଛି କରନ୍ତୁ। ଦେଖିବେ ଆପଣଙ୍କୁ ଜୀବନରେ ଅନେକ ସଫଳତା ଆଗକୁ ଦେଖିବାକୁ ମିଳିବ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି କିଛି କାମରେ ଆସିପାରିବ। ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।